ଏଠି ଦେଖ।
ଫାଇନାଲି ଆମେ ଆମର ଘରେ ଆସିକିନା ପହଞ୍ଚିଗଲୁ। ବହୁତ ଗରମ ଲାଗୁଛେ ଆଉ ମୁଇଁ କାଟୁଛେ କରଲା, ଫ୍ୟାନ୍ର ଲାଗି ଶୁଣା ଯାଉଛି କି ନି ଶୁଣା ଯିବା କିଆନ। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ True Life Vlogs by Renu ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଭଗବାନ କରୁନ୍ କି ସମସ୍ତେ ବହୁତ ବଢ଼ିଆରେ ଥାଉନ୍ ବି। ଆମେମାନେ ବି ଭଲ୍ ଅଛୁ। ଆଉ ଏଇଟା ପରଦିନର ଯେନ୍ ଭିଡ଼ିଓ ମୁଇଁ ସେୟାର କରିଥିଲି, ଯେନେ ଏଣ୍ଡ କରିଥିଲି କି ଆମେ ଆମର ସୁବଲିଆରେ ଆସିକିନା ପହଞ୍ଚି ଯାଇଥିଲୁ, ମୁଇଁ, ହଜବେଣ୍ଡ, ଦିଦି ଆଉ ବାବୁ କରିକିନା। ଏଇଟା ହେତ୍କି ବେଲୁନ ଭିଡ଼ିଓଟା କଣ୍ଟିନ୍ୟୁ କରିଛେଁ। କାଲି ଆଉ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରି ନି ପାରି। ଟିକେ ଘରେ ଯେହେତୁ ଆସିଛେଁ, ଟିକେ ହଡ଼ବଡ଼ି ଅଛେ କାମ ବୁଦାରେ ଟିକେ, ଆକ୍ଚୁଆଲି ମୁଇଁ ଦେଇ ନି ପାରବାର୍ ଭିଡ଼ିଓ ରେଗୁଲାର। ସେଥିର୍ଲାଗି କମ୍ ସେ କମ୍ ମାନେ ଗ୍ୟାପ୍ ନି କରବାର୍ ଗା, କମ୍ ସେ କମ୍ ଅଲ୍ଟରନେଟ୍ କରିକିନା ହେଲେ ଦେଇ ଦଉଛେଁ ଭିଡ଼ିଓଟା। ତ ଏଇଟା ଆସିକିନା ପହଞ୍ଚିଥିଲୁ ନ, ଆଉ ତାରପରେ ଏଇଟା ମାନେ କାଣା କହେସନ୍ କି ଦ୍ୱିପହର ଟାଇମ୍ ଥିଲା। ଦ୍ୱିପହରେ ମୁଇଁ ସେଦିନର ଭିଡ଼ିଓରେ କହିଥିଲେ ବି କି ଦ୍ୱିପହରେ ଲଞ୍ଚଟା କରିନେମୁ ଆମର୍ ଘରେ, ତାରପରେ ଫେର୍ ଉପର ବେଲା ଦିଦିକେ ନେଇ ଛାଡ଼ମୁ ବୋଲିକିନା। ତ ଏଇଟା ଦ୍ୱିପହରେ ଆମେ ଯେତ୍କି ବେଲେ ପହଞ୍ଚିଲୁ, ସେତ୍କି ବେଲେ ମା ଅଧା ଦିହା ରନ୍ଧାବଢ଼ା ସାରି ଦେଇଥିଲେ ନ। ସେଟା ମୁଇଁ ଟିକେ କରଲା ଟିକେ କାଟଲି ଆଉ କରଲା ଚିପ୍ସ ଟିକେ ହେଟା ବନାଲି। ଆଉ ତାର୍ ପରେ ଖାନା ପିନା ଟିକେ କରିଦମୁ। ତାରପରେ ଖରା ତ ବହୁତ ଜାଦା ହଉଛି ଆଉ ଆମର୍ ଘରେ ତ ଗରମ କହିଲେ କଥା ନି ସରେ। ଗୋଟେ ଷ୍ଟେରେ ଆଉ ଜାନିଛନ୍ କେନ୍ତା ଗରମ ହେସି ଯେ ନୂଆ ଘର ମାନକେ, ତ ବହୁତ ଜାଦା ଗରମ ହଉଛେ। ବାକି କାଁ କର୍ମା, ଘର ଯେହେତୁ ଆଡ଼ଜଷ୍ଟ କରିକିନା ରହି ଲାଗ୍ବା, କୁଲର୍ ବୁଲର୍ ଚଲେଇ ଚୁଲାକିନା ସେଟା ଚଲିଯିବା ନ। ତ ଏଇଟା ବଢ଼ା ବଢ଼ି ମୁଇଁ କରୁଛେ, ଖାନା ପିନା କର୍ମୁ, ତାରପରେ ଦ୍ୱିପହରେ ଟିକେ ରେଷ୍ଟ କର୍ମୁ। ଯେହେତୁ ଖରା ଟାଇମ୍ରେ ଯିବାଟା ଠିକ୍ କଥା ନୁହେଁ। ଆଉ ଯେନ୍ତା ଇଭିନିଂ ହେବା ତ ସେତ୍କି ବେଲେ ଟିକେ ଆମେ ଫେର୍ ଘେ କଏସରାକେ ଯିମୁ।
ମୋର୍ ଲାଗି କାଟ ତ।
ତାରପରେ ଏଇଟା ହେଇଗଲା ଆମର୍ ଇଭିନିଂ ଟାଇମ୍, 4 କେତେ ବଜିଥିଲାନ। ଟିକେ ଶୁଇ ଶୁଆ ଥିଲୁ ଦ୍ୱିପହରେ, ଆଉ ତାରପରେ ଏଇଟା ଉଠିଗଲୁନ। ଆଉ ମା ଆଉ ଆମର୍ ବଡ଼କା ମା, ବଡ଼ ମା ଯେନ୍ ଅଛନ୍ତି ଏଠାନେ ଆମର୍ ମାନେ ହଜବେଣ୍ଡଙ୍କର ବଡ଼ ମା, ସେମାନେ କରିକିନା ଟିକେ ବରା ଛାଣୁଥିଲେ। ତ ଏଇଟା ବାବୁକେ ଟିକେ ଆଣିଥିଲି, ବାବୁ ଟିକେ ଖାଇ ନଉଛେ। ଆଉ ତାରପରେ ମୁଇଁ ଆଉ ଦିଦି, ହଜବେଣ୍ଡ ମାନେ ଟିକେ ଖାନା ପିନା କର୍ମୁ। ଆଉ ତାରପରେ 4 ବଜର ଖରା କହିଲେ ବି ଆଜକାଲ ତ କାଣା ଆଉ କହେବି, 4 ବଜକେ ବି ଶାନ୍ତି ନି ଲାଗେ। ଟିକେ 5, 5:30 ହେସି କି ମାନେ ଲାଗ୍ସି ଯେ ହଁ, ଟିକେ ଶାନ୍ତି ଲାଗୁଛି ଟିକେ କହ। ତ ଏଇଟା 4 ବଜେ ଉଠି ପଡ଼ଲୁନ, ଖାନା ପିନା କରିକିନା ବାହାରବାରଟା ଆମକୁ 5 ହି ବଜିଗଲା। କଏସରା ପହଞ୍ଚୁ ପହଞ୍ଚୁ ହିଁ ସନ୍ଧ୍ୟା, ସେନୁ ଆସୁ ଆସୁ ଆମକେ ରାତି ହେଇଗଲା। ଆଉ ଗୋଟେ କଥା କାଣା ଗୋଟେ କହିବି କହୁଥିଲି ଗା, ହଁ, ମୋର୍ ଭିଉଅର୍ସ ମାନେ କହେସନ୍ ଗା, ମାନେ ଏନେକେ ଯାଇଥିଲ ଆମକୁ ନି କହେଲ, ସେନେକେ ଯାଇଥିଲ ଆମକୁ ନି କହେଲ ବୋଲିକିନା। ତ ଆକ୍ଚୁଆଲି ମୁଇଁ ଚାହେଁସି କହେବାର୍ ଲାଗି, ବାକି କାଣା ହେଲା କି ସେଟା ଫିକ୍ସଡ ହିଁ ନି ଥାଏ ନା କି କେତେବେଲେ କେନ୍ ଆଡ଼େ ଯିବି। ଆଗରୁ ପ୍ଲାନିଂ ଯଦି ଥିତା ବେଲେ କିନି ମୁଇଁ ସେଟା ଆଗର ଭିଡ଼ିଓରେ କି ଆଗର ଦିନର ଭିଡ଼ିଓରେ କହିପାରତି ଯେ ନି, ଆଜି ମୁଇଁ ଏତ୍କି ବଜେ ସେନେକେ ଯାଉଛେଁ କି କାଲି ମୁଇଁ ସେତ୍କି ବଜେ ସେନେକେ ଯାଉଛେଁ ବୋଲିକିନା। ଯେନ୍ତା ସେଦିନ ବାମରାରେ ଇଭିନିଂରେ ସାଲେପାଲି ମାନେ ହଜବେଣ୍ଡକେ ଆନବାର୍ ଲାଗି ଯାଇଥିଲୁ ଝାରସୁଗୁଡ଼ା, ତାରପରେ ମାମା ଘର ସାଲେପାଲି ଢୁକଲୁ ଆଉ ତାରପରେ ଇଆଡ଼େ ଆସ୍ଲୁ, କେନେ କି ବାମରା ଆସ୍ଲୁ। ବାମରାନେ ଟିକେ ନାଇଟ୍ରେ ବି ୱେଟ୍ ମାନେ ଉତରଲୁ, ଗୁପଚୁପ୍ ଟିକେ ଖାଇଲୁ କହ, ସେନେ ରୂପା ରୂପି ଟିକେ ଘିନଲୁ ଯେ। ତ ସେଇଟା ବି ସିଓର ନି ଥାଇ କି ଆମେ ବାମରାନେ ଅଟକମୁ ବୋଲିକିନା। ତ ସେଇଟା ଆସୁ ଆସୁ ଜଷ୍ଟ ପ୍ଲାନିଂ ହେଇଗଲା କି ଚାଲ, ଟାଇମ୍ ଅଛେ, 7 ବଜିଥାଏ, ଭାବଲୁ କି ପିନାପଥରଟା ପାଖେ ଟିକେ ଟାଇମ୍ ଲାଗ୍ସି, ତ ଉତରି ଯାଉଁ ହେନା ଟିକେ। ଆଉ ସମସ୍ତେ ଯେହେତୁ ସାଙ୍ଗେ ଥିଲୁ, ଗୁପଚୁପ୍ ଟିକେ ଖାଇ ଖୁଆ ନେଲୁ। ତ ସେଇଟା ହେଲେ ଆଗରୁ କେନ୍ତା ବତାବି କି ହଁ, ଆମେ ଉତରମୁ ବୋଲିକିନା, କାହିଁକି ସେଇଟା ସଡ଼ନ୍ ପ୍ଲାନିଂ ହେଇଯାଇସି କହ। ସେନ୍ତା କଏଁସରା ଯିବାରଟା ବି କାଣା ଥିଲା କି ଆମେ ଦିନେ ଆଗରୁ ଆମକୁ ସୁବଲି ଆସବାର୍ ଥିଲା, ଦିଦିକୁ ନେବାର୍ ଲାଗି ଫେର୍ ଆସିଥିତେନ, ଦିଦି ଆମର୍ ଇଆଡ଼େ ନି ଆସିଥିତା କହ। ତ ଯେହେତୁ ଆମେ ଗୋଟେ ନାଇଟ୍ଟେ ସେନେ ରହିଗଲୁ, ତ ନେକ୍ସଟ ଡେ ଆମେ ଦୁଇ ଜଣ ବି ଆସ୍ଲୁ ଆଉ ଦିଦି ବି ଯିବାର ଥିଲା। ତ ଆମେ ଭାବିଲୁ କି ଚାଲ, ଆମେ ହେଲେ ନେଇ ଛାଡ଼ସୁଁ ବୋଲିକିନା। ତ ସେଇଟା ବି ସଡ଼ନ୍ ପ୍ଲାନିଂ ହେଲା। ତ ଏନ୍ତା ଟିକେ ସଡ଼ନ୍ ପ୍ଲାନିଂ ହେଇଯିସି ବୋଲିକିନା ମୁଇଁ ଆଗରୁ କହି ନି ପାରବାର୍ ଗା କେବେ କେନ୍ ଆଡ଼େ ଯାଉଛେଁ କରୁଛେଁ ବୋଲିକିନା। ଆଉ ସେଇ ଜିନିଷଟା ହେଲା, ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍, ଦେଖିବେ ଆପଣମାନେ। ଆମେ ସୁନ୍ଦରଗଡ଼ ବି ଟିକେ ଯାଇଥିଲୁ, ସେନେ ମୋର କିଛିଟା ଭିଉଅର୍ସ ମିଲିଥିଲେ, ସେଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଏଇଟା ତାରପରେ ନେକ୍ସଟ ଡେ ହେଇଯାଇଥିଲା ନ, ଦିଦିକେ ହେଦିନ ଛାଡ଼ିକିନା ଆସ୍ଲୁ, ରାତି ହେଇଗଲା ଆମକୁ, 8-9 ବଜିଗଲା। ତ ସେଦିନ ଭିଡ଼ିଓ କିଛି ସୁଟ୍ ନି କରି। ଏଇଟା ନେକ୍ସଟ ଡେ ସକାଲୁ, କାଏଁଯେ କି କାଲ୍ ଆସ୍ଲୁ ଆଉ କିଛି ସାମାନ ପତର ମୁଇଁ ସବୁ ସଜାସଜି ନି କରିଥିନ। ସବୁ ଟ୍ରଲିରେ ଯେନ୍ ଆମର୍ ବ୍ୟାଗ୍ ଗୁଡ଼ାକ ଥିଲା, ସେଥିରେ ସବୁ ସାମାନ ଥିଲାନ। ତ ସବୁ ଶାଢ଼ୀ ପଟା ଗୁଡ଼ାକ ଆଲମାରିରେ ଏଇଟା ଭରୁଥିଲି। ଏଇଟା ମୋର ମଖା କଷା ସାମାନ ଗୁଡ଼ାକ ଯେନ୍ ଯେନ୍ ଜାଗାରେ ଯେନ୍ ଯେନ୍ଟା ରଖବାର୍ କଥା ସେଟା ରଖୁଥିଲି। ଆଉ ତାର୍ ପରେ ଏଇଟା ସକାଳ ଟାଇମ୍ ଥିଲା କହ, ସକାଳ ଟାଇମ୍ କହିଲେ ବି 10 କେତେ ବଜିଥିଲାନ। ଏଇଟା ଗଧା ବୁଡ଼ା ସାରିଥିଲି ନ ମୁଇଁ।
ତାରପରେ ଫେର୍ ଇଭିନିଂ ସମୟରେ ଆଜି ଆମେ ଟିକେ ଯାଇଥିଲୁ ସୁନ୍ଦରଗଡ଼। ଗାଡ଼ିର ବି ଟିକେ କିଛି କାମ ଥିଲା, ମାନେ ଗାଡ଼ିର କିଛି କାମ ବେଲେ ଏନ୍ତା ଏସେସରିଜ୍ ଟିକେ ଜଷ୍ଟ ଲଗାବାର ଥିଲା, ସେଥିର୍ଲାଗି ଗଲୁ। ଆଉ ତାରପରେ ରାତି ସମୟରେ ମାନେ ହେନ୍ତା 7 ବଜାଡ଼େ ଫେର୍ ଆମେ ଟିକେ ସୁନ୍ଦରଗଡ଼ରେ ଗୋଟେ ମେଲାଟେ ଆସିଛି। ମେଲା ବେଲେ କାଣା କି ଆମର ସେ ମୀନା ବଜାର ଟାଇପ୍ର ନି ଅଛି କେଁ, ଇ ଏରିଆର ଯେନ୍ମାନେ ବି ଆନ୍ ସେମାନେ ଯାଇଥିବେ, ସେନିକି ବି ଯାଇଥିଲୁ। ଆଉ ସେନେ ବି ଆମର କିଛିଟା ଭିଉଅର୍ସ ମିଲିଗଲେ, ତ ସେ ଭିଡ଼ିଓଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ କହୁନ୍। ତ ଏଇଟା ଆମେ କାଣା କି ସକରା ସାଇଡ଼୍ ବୋଧେ, ମାନେ ସୁନ୍ଦରଗଡ଼ କ୍ରସ୍ କରିକିନା ସେ ସକରା ସାଇଡ଼୍ରେ ଗୋଟେ ମାନେ ଗାଡ଼ିର ଏନ୍ତା ଏସେସରିଜ୍ ଗୁଡ଼ାକ ମିଲ୍ସି, ଯେନ୍ଠାନେ କି ଆମର ଇ ମୋର୍ ହଜବେଣ୍ଡ ପ୍ରାୟ ଯିସନ୍ କହ, ଆଗରୁ ବି ଗୋଟେ ଦୁଇଟା କିଛିଟା ଏସେସରିଜ୍ ଗାଡ଼ିରେ ଲଗେଇଛନ୍। ବେଲେ ସେଇନେକି ଜଷ୍ଟ ଆମେ ଯେନ୍ କଏସରା ଯାଇଥିଲୁ, ସେଦିନ ରାତି ଘୁଚିଲା ବେଲେ କଥା ଲାଗି ଦେଇଥିଲୁ ନ, ତ ସେମାନେ କହିଲେ କି ଏବେ ତ ରାତି ହେଇଗଲାନ, ନେକ୍ସଟ ଡେ ଆସ୍ବ ବୋଲିକିନା। ତ ଏଇଟା ଆମେ ସେଦିନ ଏଇଟା ଆସ୍ଲୁ ଆଉ ଗାଡ଼ିରେ କିଛିଟା ଏସେସରିଜ୍ ଲଗା ହେଲା। ଆଉ ତାର୍ ପରେ ଫେର୍ ସନ୍ଧ୍ୟାରେ ଆମେ ସିଆଡ଼େ ଇଏ ଯାଇଥିଲୁ, କାଣା କହେସନ୍ କି ମୀନା ବାଜାର, ସେନେ ମା ବି ଆସିଥାନ୍। ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ତ ଖୁବ୍ ଭଲ୍ ଲାଗ୍ବା। ତାରପରେ ଯଦି ଯେନ୍ତା କହେସି କି କେହି ନୂଆ ଅଛନ୍ ଆମର୍ ଚ୍ୟାନେଲ୍ରେ, ଫାର୍ଷ୍ଟ ଟାଇମ୍ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ। କିଛି ବି ଥିବା ତ ଆପଣମାନଙ୍କର ମନରେ କିଛି ବି ଥିବା କମେଣ୍ଟ କରିକିନା ଜଣାବେ। ଆଉ ଆପଣମାନେ କମେଣ୍ଟ କରସନ୍ ବେଲେ ହିଁ ଆପଣମାନେ ମାନେ ଆମକେ ମାନକେ ମୋଟିଭେସନ୍ ମିଲସିଗା, ଭଲ୍ ଲାଗ୍ସି, ଖୁସି ବି ଲାଗ୍ସି ଟିକେ। ତ କମେଣ୍ଟ ଟିକେ ତ ଜରୁର କରବେ।
ବସିଥିବୁ କେଁ?
ତାରପରେ ଇଟା ହେଇଯାଇଥିଲା ରାତି ସମୟ, 7:30 ଉପରେ ହେଇଥିଲାନ। ଆମେମାନେ ଆସିକିନା ପହଞ୍ଚିଗଲୁ ମୀନା ବଜାର ନେକେ। ହେନ୍ତା କିଛି ଘିନା କିନା କରବାର୍ ମାଇଣ୍ଡରେ ନି ଥାଇ, ବାକି ଯେହେତୁ ଆମେ ଆସିଛୁଁ ଆଉ ଠିକ୍ ସେଇ ସମୟରେ ମୀନା ବଜାର ପଡ଼ିଛେ, ତ ମା ବି କହିଲେ କି ଚାଲ ଟିକେ ବୁଲିକିନା ଆସ୍ମା। ତ ମୁଇଁ, ହଜବେଣ୍ଡ, ମା ଆଉ ଦାଦା କରିକିନା ଆସ୍ଲୁ। ଖାଲି ବାପା ନି ଆସିଥାଇ, ବାପା ଘର୍ ଜଗିଥିଲେ। ଆଉ ଯେନ୍ତା ଆସିଗଲୁ ନା, ସଡ଼ନ୍ ମତେ ଏତେ ଯେ ମୋର୍ ମାନେ କିଛିଟା ଭିଉଅର୍ ମିଲିଗଲେ, ମାନେ ଏତେ ଖୁସିଟା ଲାଗଲା ଆଉ ମୁଇଁ କାଣା କହେବି, ମାନେ ଏକ୍ସପ୍ରେସ୍ ହିଁ କରି ନି ପାରେ। ମୁଇଁ ଏକ୍ସପେକ୍ଟ ହିଁ ନି କରିଥାଇ କି ସେନିକେ ପହଞ୍ଚିଯିବି ଆଉ କେହି ମତେ ଚିହ୍ନିଥିବେ, ସେମାନେ କେହି ମିଲିଯିବେ ବୋଲିକିନା। ତ ଏଇଟା ଦୁଇ ଜଣ, ଜଣେ ଆଣ୍ଟି ଥିଲେ ଆଉ ତାଙ୍କର ଝିଅ, ତାଙ୍କର ବେଟି କହ, ତ ମୋର୍ ବହେନ୍ ଛୁଆ ହେବା ସେ। ତ ଦୁଇ ଜଣ ମିଲିଗଲେ। ଯେନ୍ତା ମୁଇଁ ଏଣ୍ଟ୍ରି କରୁଥିଲି କି କହିଲେ କି ତମେ ରେନୁ ଆଅ ନା, ଯେନ୍ ଭିଡ଼ିଓ ବନାସ? ମୁଇଁ ତ ମାନେ ବହୁତ ଖୁସି ଲାଗଲା କହ, ମାନେ ତାରପରେ କାଣା କହିବି, ଏକ୍ସପ୍ରେସ୍ ନି କରିପାରବାର୍, କାଣା ଅଧିକା କହିବି ଯେ ବହୁତ ଖୁସି ଲାଗଲା, ଯାହା ବି ହଉ କି ମୋର୍ ଭିଡ଼ିଓ ଦେଖସନ୍, ମତେ ଜାନିଛନ୍ ବୋଲିକିନା। ଆଉ ଠିକ୍ ସେ ଆଣ୍ଟି ଆଉ ସାଙ୍ଗେ ଯେନ୍ତା କଥା ଲାଗୁଥିଲି କି ସେ ସମୟରେ ଆଉ ଚାରି ଜଣ ଛୁଆ ପହଞ୍ଚିଗଲେ ଆସିକିନା। ଛୁଆ ଆଉ କାଣା କହିବି, ବହେନ୍ ଛୁଆମାନେ ଯେନ୍ମାନେ କି ମୋର୍ ଭିଡ଼ିଓ ଦେଖସନ୍, ସେମାନେ କହିଲେ କି ଆରେ ଏଇଟା ତ ରେନୁ ଦିଦି ଆନ୍ତ ବୋଲିକିନା। ତ ବହୁତ ହି ଖୁସି ଲାଗଲା ଗା। ବାକି ସେ ସମୟରେ ମୁଇଁ ଚାହୁଁଥିଲି କି ଆଉ ଟିକେ ଟାଇମ୍ ଦେଇପାରିଥିତି, ବାକି କାଣା ହେଲା କି ସଡ଼ନ୍ ସେ ଆଣ୍ଟି ଆଉ ସାଙ୍ଗେ କଥା ଲାଗଲା ବେଲେ ଇଦି ଯେନ୍ ଆଉ ଚାରି ଜଣ ଥିଲେ, ସେମାନେ ସଡ଼ନ୍ ମାନେ ଇଏ ପଲେଇଗଲେ କହ। ଟିକେ ମୋର୍ ସାଙ୍ଗେ ହଁ କିଛିଟା ଫଟୋ ବି ଉଠାଲୁ ତାଙ୍କର୍ ସାଙ୍ଗେ, ବାକି ମୁଇଁ ଚାହୁଁଥିଲି କି ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥିତି, କିଛି ଟିକେ ଆମେ ଗୁପଚୁପ୍ କି କିଛି ଟିକେ ଖାନା ପିନା କରିଥିତୁ। ବାକି ଇଦି କଥା ଲାଗଲା ବେଲେ ସେମାନେ ପଲେଇଗଲେ। ଏନ୍ତା ଏନ୍ତା ହେଇକିନା ଆଉ ସଡ଼ନ୍ ମୁଇଁ ଟାଇମ୍ ଦେଇ ନି ପାରଲି। ବାକି ଟିକେ ତ ଟାଇମ୍ ଦେଲି ହିଁ ଦେଲି, ବଟ୍ ସରି କହୁଛେ ସେଥିର୍ଲାଗି ଟିକେ ଅଧିକା ଟାଇମ୍ ଦେଇ ନି ପାରଲି ବୋଲିକିନା। ବାକି ଯଦି ହେଇପାରବା, ଏଖେନ୍ ତ ମୁଇଁ ଅଛେ ଏଠାନେ 22-24 ତାରିଖ ଯାକର, ତ ମତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରବ ଆଉ ସିଓର ଆଉଥରେ ନେଲେ ସୁନ୍ଦରଗଡ଼ନେ କେବେ ନା କେବେ ଗୋଟେ ଭେଟ ଘାଟ ହେମା। ଆଉ ଏତ୍କି ସାରା ଭଲ ପାଇବାର୍ ଲାଗି ବହୁତ ସାରା thank you, ବହୁତ ସାରା thank you.
ହେଲା, ଏଇଠି ଦେଖ।
ଏତ୍କି ଭିଡ଼ ଭଡ଼ାକା ଭିତରେ ଏକା କେତେକ ଟାଇମ୍ ଦେଇପାରିଲି, କେନ୍ତା କେନ୍ତା ଯେ ମୁଇଁ ଟିକେ ଠିକ୍ ସେ କହି ନି ପାରବାର୍। ବାକି ଯେତ୍କି ହେଇପାରିଲା ଟାଇମ୍ ଦେଲି। ବାକି ଖୁଲା ଜାଗା ହେଇଥିଲେ ଟିକେ ନର୍ମାଲ୍ ଜାଗାରେ ଆଉ ଟିକେ କିଛି ଟାଇମ୍ ସ୍ପେଣ୍ଡ ବି କରି ହେଇଥିତା। ବାକି ଭିଡ଼ ଭଡ଼ାକା ଭିତରେ ଟିକେ ସବୁ ଜଲ୍ଦି ଜଲ୍ଦି ହେଇଗଲା। ତ ନେକ୍ସଟ ଟାଇମ୍ ଯଦି କିଛି କେବେ ଭେଟ୍ମା ବେଲେ ଠିକ୍ ସେ ଟାଇମ୍ ସ୍ପେଣ୍ଡ କର୍ମା। ଆଉ ଏଇଟା ଆମର୍ ଗାଁର ଜଣେ ବଡ଼ ମା, ସେମାନେ ଗାଁରେ ନି ରହନ୍, ପିଣ୍ଡାପଥରରେ, ଆମର୍ ଇନେ ସୁନ୍ଦରଗଡ଼ରେ ରହେସନ୍। ତ ସେମାନଙ୍କୁ ଭେଟି ପକାଲୁ। ଏଇଟା ତାଙ୍କର ବେଟିମାନେ ବି ଅଛନ୍, ତ ତାଙ୍କର ସାଙ୍ଗେ ବି ଟିକେ କଥାବାର୍ତ୍ତା ଲାଗଲୁ। ତ ଏନ୍ତା ଏନ୍ତା କରିକିନା ନ ଭିଡ଼ିଓଟା ସରଲା କହ। ଆଉ ଆଜିର ଭିଡ଼ିଓଟା ବି ଇନେ ଏଣ୍ଡ କରିଛୁ। ଯଦି କେହି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍ ଆମ ଚ୍ୟାନେଲରେ, ତ ସିଓର ସବସ୍କ୍ରାଇବ୍ କରବେ। କାଲି ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। ଆଜି ଲାଗି ରହୁଛେ, ଜୁହାର, ବାଏ ବାଏ।